ମହାକାଶରୁ ଆସିଲା ବଡ଼ ଖବର, ଫେରିଲା ନାସାର ଓସିରିସ୍ ରେକ୍ସ ସ୍ପେସକ୍ରାଫ୍ଟ। 621 କୋଟି କିଲୋମିଟର ଯାତ୍ରା ପରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଛି ନାସାର ମହାକାଶଯାନ। ସୌରମଣ୍ଡଳରେ ପୃଥିବୀ ପାଇଁ ସବୁଠୁ ବିପଜ୍ଜନକ ଗ୍ରହାଣୁର ସାମ୍ପଲ ଆଣିଛି ଓସିରିସ୍ ରେକ୍ସ। ସେ ଗ୍ରହାଣୁର ଧୂଳି, ମାଟି, ଗୋଡ଼ି ପୃଥିବୀ ପୃଷ୍ଠରେ ପକାଇଛି ନାସାର ଏ ସ୍ପେସକ୍ରାଫ୍ଟ। ପୃଥିବୀ ପାଇଁ ଖତରନାକ କୁହାଯାଉଥିବା ଗ୍ରହାଣୁ ବେନ୍ନୁର ଗୋଡ଼ିମାଟି ଥିବା କ୍ୟାପସୁଲକୁ ଆମେରିକାର ୱେଟାସ୍ଥିତ ଟେଷ୍ଟ ଆଣ୍ଡ ଟ୍ରେନିଂ ସେଣ୍ଟର ନିକଟରେ ପକାଇ ଆଉ ଏକ ଅଭିଯାନରେ ବାହାରି ଯାଇଛି। ଏହା ଥିଲା ନାସାର ତୃତୀୟ ପ୍ଲାନେଟାରୀ ସାଇନ୍ସ ମିଶନ। 2016 ମସିହା ସେପ୍ଟେମ୍ବର 8 ତାରିଖରେ ଲଞ୍ଚ ହୋଇଥିଲା। ଅଗଷ୍ଟ 2018 ମସିହାରେ ବେନ୍ନୁରକୁ ଠାବ କରିଥିଲା ଓସିରିସ୍ ରେକ୍ସ। ସବିଶେଷ ଅନୁଧ୍ୟାନ ପରେ 20 ଅକ୍ଟୋବର 2020 ମସିହାରେ ବେନ୍ନୁରକୁ ଛୁଇଁଥିଲା। 8 ଦିନ ଧରି ବେନ୍ନୁରରୁ ସଂଗ୍ରହ କରିଥିଲା ପ୍ରାୟ 60 ଗ୍ରାମର ଧୂଳିମାଟି। ଗ୍ରହାଣୁର ସଂଗ୍ରହ ହୋଇଥିବା ନମୁନା ଏକ ସ୍ୱତନ୍ତ୍ର କ୍ୟାପସୁଲରେ ରଖିଥିଲା। ବେନ୍ନୁରରୁ ଆଣିଥିବା ସାମ୍ପୁଲ ନାସାକୁ ଜଣାଇବ ପୃଥିବୀରେ କିଭଳି ଜୀବସତ୍ତାର ଆରମ୍ଭ ହୋଇଥିଲା। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ କେବଳ ନାସା ପାଇଁ ଗୋଟେ ବଡ଼ ସଫଳତା କୁହାଯାଇ ପାରିବ ନାହିଁ, ଇଏ ବିଜ୍ଞାନ ଜଗତ ପାଇଁ କେତେ ବଡ଼ ଗୋଟେ ମାଇଲଖୁଣ୍ଟ, ଯେତେବେଳେ ଅନ୍ୟ ଗ୍ରହାଣୁର ସାମ୍ପଲ ବା ନମୁନା ପୃଥିବୀ ପୃଷ୍ଠରେ ପହଞ୍ଚୁଛି। କ'ଣ ମିଳିପାରିବ ଉପଲବ୍ଧି ଏହାଦ୍ୱାରା?
ଦେଖନ୍ତୁ, ଆମେ ବିଜ୍ଞାନରେ ଏତେ ଅଗ୍ରଗତି କରିଗଲେଣି ଯେ ଆମଠାରୁ ବହୁତ ଦୂରରେ ଥିବା ଗୋଟେ ଗ୍ରହାଣୁରୁ ଆମେ ଯାଇ କିଛି ଜିନିଷ ଆଣିପାରୁଛୁ, ଯୋଉଟା କି ନିଶ୍ଚିନ୍ତ ଭାବରେ ଆମ ପାଇଁକା ଗୋଟେ ବିରାଟ ବଡ ସଫଳତା ବୋଲି କହିପାରିବା। ଆଉ ଏହା ଦ୍ୱାରା ଆମେ ଆମର ନିଜର ଟେକ୍ନୋଲୋଜିକୁ ତ ପରୀକ୍ଷଣ କରିପାରୁଛେ, ଆମେ ବର୍ତ୍ତମାନ ବେନୁ ପାଖକୁ ଯାଇ ତା ପାଖରେ ଓହ୍ଲେଇ ତାଠୁ ଫେରି ଆସି ପାରିଛେ। ସେଇଟା ଗୋଟେ ଗ୍ରହାଣୁ ଯୋଉଟା କି ଭବିଷ୍ୟତରେ କେବେ ନା କେବେ ପୃଥିବୀ ସହିତ ଧକ୍କା ଖାଇବାର ସମ୍ଭାବନା ରହିଛି। ତ ଏଇ ସବୁ ପରୀକ୍ଷା ନିରୀକ୍ଷା ଦ୍ୱାରା ଆମେ ତ ଯାହା ତାର କମ୍ପୋଜିସନ ବିଷୟରେ ଜାଣିବା, ତା ଛଡା ଆମେ ବର୍ତ୍ତମାନ କହିପାରିବା ଯେ ଦରକାର ପଡିଲେ ଆମେ ତାକୁ ସେଇ ମହାକାଶରେ ମଧ୍ୟ ଧ୍ୱଂସ କରିଦେଇ ପାରିବା। ତ ସେଇଭଳିଆ ମଧ୍ୟ ବର୍ତ୍ତମାନ ଆମେ ଧୀରେ ଧୀରେ ସେଇ ଦିଗକୁ ଅଗ୍ରସର ହଉଛି। କାରଣ ଯଦି ଭବିଷ୍ୟତରେ କୌଣସି ଗ୍ରହାଣୁ କେବେ ପୃଥିବୀ ଆଡକୁ ଆସନ୍ତି, ଆମେ ତାକୁ ମହାକାଶରେ ଧ୍ୱଂସ କରିବା ଦରକାର ପଡିବ ବା ତା ଦିଗ ପରିବର୍ତ୍ତନ କରିବା ମଧ୍ୟ ଦରକାର ପଡିପାରେ। ତେଣୁ ସେସବୁ କ୍ଷେତ୍ରରେ ଆମେ ଏବେ ଧୀରେ ଧୀରେ ଆଗକୁ ବଢୁଛେ ଏବଂ ଆଗାମୀ ଦିନ ମାନଙ୍କରେ ଆହୁରି ବହୁତ ଭଲ ଭାବରେ ଆମେ ସେ କାର୍ଯ୍ୟଟି କରିପାରିବା।
ଏବଂ ଇଏ ଗୋଟେ ଧାରା ମିଳିଗଲା କି କୁହାଯାଇପାରେ, ଯଦି ପରବର୍ତ୍ତୀ ସମୟରେ କୌଣସି ଗ୍ରହାଣୁ ପୃଥିବୀ ପ୍ରତି ବିପଦ ସୃଷ୍ଟି କରୁଛନ୍ତି, ସେଠୁ କିଛି ତଥ୍ୟ ମିଳିବା, ପୃଥିବୀ ପୃଷ୍ଠରେ ପହଞ୍ଚିବା, ସେ ଗ୍ରହାଣୁର ସାମ୍ପଲ ତାକୁ ଅନୁଧ୍ୟାନ କରି ତାକୁ ସେ ବିପଦକୁ ଏଡ଼ାଇ ଦେବା, ଇଏ ଗୋଟେ ଧାରା ମିଳିଗଲା କି?
ନିଶ୍ଚିତ ଭାବରେ ସେ ଦିଗରେ ବହୁତ ବର୍ଷ ହେଲା ବହୁତ ଦେଶ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଗ୍ରହାଣୁ ବହୁତ ଗୁଡିଏ ରହିଛି, ଅତି କମରେ ତ 10,000 ଗ୍ରହାଣୁ ରହିଛି ଯୋଉଟା ପୃଥିବୀରେ ଧକ୍କା ହେବାର ସମ୍ଭାବନା ରହିଛି। ତ ତା ଉପରେ ବୈଜ୍ଞାନିକ ମାନେ ସବୁବେଳେ ଦୃଷ୍ଟି ରଖିଛନ୍ତି ଏବଂ ଆମେ ଯେହେତୁ ଗୋଟେ ଗ୍ରହାଣୁ ପାଖରେ ଯାଇ ପହଞ୍ଚି ପାରିଲେ, ତେଣୁ ଆମେ ଦରକାର ପଡିଲେ ସେଠି ଗୋଟେ ଗ୍ରହାଣୁରେ ପହଞ୍ଚି, ଗ୍ରହାଣୁର ଆକାର ଗୁଡିକ ବେଶ ବଡ ନୁହେଁ, ତ ଦରକାର ପଡିଲେ ଯଦି ଆମେ ସେଇଠି ପହଞ୍ଚି ଗୋଟେ ବଡ ବିସ୍ଫୋରଣ କରିପାରିବା, ତାହେଲେ ସେ ଗ୍ରହାଣୁଟି ଭାଙ୍ଗି ଯାଇପାରେ। ଆମେ ପ୍ରଥମେ ସେ କୋଉଥିରେ ତିଆରି ହେଇଛି ସେ ବିଷୟରେ ଯଦି ଜାଣିପାରିଥିବା, ସାମ୍ପୁଲ ଆଣିକି ଆମେ ବର୍ତ୍ତମାନ ଜାଣିପାରିବା ସେ କେମିତି ତିଆରି ହେଇଛି, ତାର କେତେ ଟାଣ ରହିଛି। ତ ସେସବୁ ବିଷୟରେ ଅଧ୍ୟୟନ ବର୍ତ୍ତମାନ ଚାଲିଛି ଆଉ ଆଗକୁ ଆହୁରି ଅଧିକ ମଧ୍ୟ କରାଯିବ। ନାସାର ଯୋଜନା ରହିଛି, ତା ଛଡା 104ଟି ଦେଶ ମିଶିକିରି ଏଇ ଅଭିଯାନରେ ମଧ୍ୟ ସାମିଲ ହଉଛନ୍ତି।
ଓକେ, ଏବଂ ଇଏ ସାମ୍ପଲ ଗ୍ରହାଣୁର ନମୁନା ବର୍ତ୍ତମାନ ପୃଥିବୀ ପୃଷ୍ଠରେ ପହଞ୍ଚି ସାରିଛି। ଇଏ ବିଜ୍ଞାନ ଜଗତ ପାଇଁ ଗୋଟେ ବଡ଼ ଉପଲବ୍ଧିର କଥା ଏବଂ ଏଇ ସାମ୍ପଲରୁ କ'ଣ ତଥ୍ୟ ମିଳିପାରୁଛି ତାହା ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବେ ସାମ୍ନାକୁ ଆସିପାରିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।